ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଯେବେଠାରୁ ନରେନ୍ଦ୍ର ମୋଦି 2014 ମସିହାରେ ଆସିଲେ, ଲଗାତାର ଭାବରେ ଜନସମର୍ଥନ ବଢ଼ି ବଢ଼ି ଯାଇଛି। 2014 ମସିହାରେ ମୋଦିଙ୍କ ଉପରେ ଆସ୍ଥା ରଖିକି 282 ସାଂସଦ ବିଜେପିର ଦେଇଥିଲେ। 2019ରେ 303 ହେଇଥିଲା ଏବଂ ବିଗତ 10 ବର୍ଷରେ 2014ରୁ 24 ମୋଦିଜୀ ଯେତେ ପ୍ରକାର କାମ କରିଛନ୍ତି, ଗରିବ ଠାରୁ ଗରିବ ଲୋକଠାରୁ ସବୁ ବର୍ଗଙ୍କ ଲୋକ ପାଇଁ, ଭିତ୍ତିଭୂମି ଠାରୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ଦିଗରେ ଯେଉଁ ପ୍ରକାର କାମ କରିଛନ୍ତି, ବିଶ୍ୱ ଦରବାରରେ ଭାରତକୁ ଯେଉଁ ପ୍ରକାର ଉପସ୍ଥାପନ କରିଛନ୍ତି, ତାକୁ ଉପରେ ଆସ୍ଥା ରଖିକି ମୋଦିଜୀ ଯେଉଁ 370 ଧାରା ଉଚ୍ଛେଦ କଲେ, ମୋଦିଜୀ ସମସ୍ତଙ୍କୁ ନିବେଦନ କରିଛନ୍ତି, ଅତି କମ୍ରେ ଭାରତୀୟ ଜନତା ପାର୍ଟିକୁ ଭାରତବାସୀ 370 ସାଂସଦ ଦେବେ ଏବଂ ଏନ୍ଡିଏ ଗଠବନ୍ଧନକୁ 400 ପାର କରିବେ। ଅତଏବ ବର୍ତ୍ତମାନ ପୁରା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ଗୋଟେ ଭିତରେ ସ୍ପର୍ଦ୍ଧା ଚାଲିଛି, କମ୍ପିଟିସନ୍ ଚାଲିଛି। ସମସ୍ତେ କେମିତି ନିଜ ନିଜର ଗୋଟେ ବିଜେପି ପ୍ରତିନିଧି, ଏନ୍ଡିଏ ପ୍ରତିନିଧି ଲୋକସଭାକୁ ପଠାଇବେ। ତା ଭିତରେ ଆମେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଠି ଜନସାଧାରଣ ଏତେ ଭାବରେ ଖୁସି ହେଇଯାଇଛନ୍ତି, ଏତେ ଉତ୍ସାହିତ ହେଇଯାଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରତିନିଧି ଲୋକସଭା ବିଜେପି ଏମ୍ପି ଭାବରେ ଯାଆନ୍ତୁ ଏବଂ ତାଙ୍କ ପ୍ରତିନିଧିତ୍ୱ କରନ୍ତୁ।